ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ ନେଇ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଏବେ ଦ୍ୱନ୍ଦ୍ୱ ଉପୁଜିଛି। ଅନେକଗୁଡ଼ିଏ ଜମିର ମାଲିକାନା ଶ୍ରୀମନ୍ଦିର ପ୍ରଶାସନ ହାତରେ ରହିଥିବାରୁ ସେଠାରେ ବସବାସ କରୁଥିବା ଅଧିବାସୀମାନେ ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି କରିବା ସହ ରାଜ୍ୟ ସରକାର ଏ ଦିଗରେ ବିହିତ ପଦକ୍ଷେପ ନିଅନ୍ତୁ ବୋଲି ଜମି ସମସ୍ୟା ସମାଧାନ ମଞ୍ଚ ପକ୍ଷରୁ କୁହାଯାଇଛି। ଆଜି ମାଟିଆପଡ଼ା ମାଟିତୋଟା ମୌଜାର ଶତାଧିକ କ୍ଷତିଗ୍ରସ୍ତ ପ୍ରଜା ଏକ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ରାଜସ୍ୱ ମନ୍ତ୍ରୀ ଓ ଶ୍ରୀମନ୍ଦିର ପ୍ରଶାସନ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ମଠ ମନ୍ଦିର ଜମିରେ ପ୍ରଜା ସତ୍ତ୍ୱ ଅଧିକାର ବଳରେ ସ୍ଥାନୀୟ ରୟତ ଭାବେ ବସବାସ କରୁଥିବା ଲୋକଙ୍କୁ ତୁରନ୍ତ ସ୍ଥାୟୀ ଜମି ପଟ୍ଟା ଦିଆଯାଉ। ମାଟିଆପଡ଼ା ମୌଜାରେ ପ୍ରଜାଙ୍କ ନାଁରେ ଟେନାଣ୍ଟ ଲେଜର ଖୋଲାଯାଇ ସରକାର ପାଉତି ନେଉଥିବା ବେଳେ ଉକ୍ତ ଜମି ମନ୍ଦିର ନାମରେ କିପରି ହେବ ଓ ମନ୍ଦିର ଜମିର କ୍ଷତିପୂରଣ ରାଶି ପାଇବେ, ସେ ନେଇ ତୁରନ୍ତ ଫଇସଲା କରାଯାଉ। ଏହା ସହ ପ୍ରଜାଙ୍କ ଜମି ମୂଲ୍ୟ 2014 ମସିହା ପରିବର୍ତ୍ତେ 2022 ମସିହା ବଜାର ମୂଲ୍ୟରେ କୋଠାର ମୂଲ୍ୟ ମୂଲ୍ୟାଙ୍କନ କରି କ୍ଷତିପୂରଣ ଦିଆଯାଉ। ଶ୍ରୀ ଜଗନ୍ନାଥ ମନ୍ଦିର ଜମିଦାର ପ୍ରଜାଙ୍କୁ ପ୍ରଜାସତ୍ୱ ଦେଇ ଖଜଣା ନେଇ ପ୍ରଜାଙ୍କ ଅଧିକାର ଛଡ଼ାଇ ନେବା ବନ୍ଦ କରିବା, ପୁରୀ ମ୍ୟୁନିସିପାଲିଟି ଲିଜ୍ ଆଧାରରେ ବାସ କରୁଥିବା ପ୍ରଜାଙ୍କୁ ତୁରନ୍ତ ସ୍ଥାୟୀ ଜମିପଟ୍ଟା ଯୋଗାଇ ଦେବାକୁ ଦାବି କରାଯାଇଛି। ଏହା ନହେଲେ ରେଳ ଓଭରବ୍ରିଜ୍ ନେଇ ଅସହଯୋଗ କରାଯିବା ସହ ରାସ୍ତାରୋକ କରାଯାଇ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଶରତ କୁମାର ରାୟଗୁରୁ, ସଭାପତି, ଜମି ସମସ୍ୟା ସମାଧାନ ମଞ୍ଚ। ଆଜି ପୁରୀ ସହରର ଦେଖିବେ, 80 ଭାଗ ଜମି କେଉଁଠି ମନ୍ଦିର ତ କେଉଁଠି ମ୍ୟୁନିସିପାଲିଟି, କେଉଁଠି ସରକାର। ଲୋକେ ତିରଙ୍ଗା ଉଡ଼େଇଲେ ତାଙ୍କ ଘର ଉପରେ, ଘରର ପଟ୍ଟା ତାଙ୍କ ପାଖରେ ନାହିଁ। ସରକାର ନୀରବ। ସରକାର କହିଲା ତିରଙ୍ଗା ଉଡ଼ାଅ, ପଟ୍ଟା ତମେ ଦାବି କର ନାହିଁ। କିନ୍ତୁ ସୁପ୍ରିମକୋର୍ଟ କହିଲେ 15 ମସିହାରେ ଯେ ମନ୍ଦିର ପାଇଁ ଜମିଦାରୀ ଉଚ୍ଛେଦ କାର୍ଯ୍ୟକାରୀ ହେବ ନାହିଁ। ତା ମାନେ ଜମିଦାର ମନ୍ଦିର ହେଇଗଲା, ପ୍ରଜା ହେଉଛୁ ଆମେ, ଆମକୁ ତମେ ପ୍ରଜାସତ୍ୱ ଦେବ।
ଓଭରବ୍ରିଜ୍ ହେବ ବୋଲି କୁହାଗଲା ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଓଭରବ୍ରିଜ୍ ହେବ ନା NH ଇଏ କଲା। ଆମେ ଫାଷ୍ଟ ନୋଟିସ୍ ଆମକୁ ଗୋଟେ ପଇସା ଆସିଲା, ଆମେ ସେଥିରେ ବି ସିଗ୍ନେଚର୍ କରିଥିଲୁ, କାଗଜପତ୍ର ବି ଦାଖିଲ କରିଥିଲୁ। ତ ସେକେଣ୍ଡ ନୋଟିସ୍ ଆସିଲା ଯେ ଏଇ ସମ୍ପତ୍ତିର ମାଲିକ ହେଲେ ଜଗନ୍ନାଥ, ତାଙ୍କୁ ବାଳୁତ ବୋଲି ଧରାଯାଇକି ତାଙ୍କ ପାଖକୁ ପଇସା ଯିବ। ଯେ ଯଦି ଆମେ କୌଣସି ଅଫିସିଆଲ ଡକୁମେଣ୍ଟ ବି ସବମିଟ୍ କରୁ, ତା ବଦଳରେ ଆମକୁ ଗୋଟେ ଚିରୁକୁଟି ଦିଆଯାଏ। କିନ୍ତୁ ଆମେ ଯେତେବେଳେ ପଇସା ଦେଉଛୁ, ତା ବଦଳରେ ଆମେ ଏଠି କିଛି ପାଉନୁ। ଆମକୁ ପଟ୍ଟା ଦରକାର।
ପୁରୀରୁ କ୍ୟାମେରା ପର୍ସନ କୁଲୁଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।